ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସେପ୍ଟେମ୍ବର ମାସ 28 ତାରିଖ, ବୁଧବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଅପଡେଟ୍ ନମ୍ବର 1, କେନ୍ଦ୍ର ସରକାରଙ୍କ ଘୋଷଣା। ଏହି ତାରିଖରେ ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ପାଉଥିବା ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦେଶରେ କୋଟି କୋଟି ଚାଷୀଙ୍କ ଖାତାକୁ ଖୁବ୍ ଶୀଘ୍ର 12ତମ କିସ୍ତି ଡିପୋଜିଟ୍ କରାଯିବ। ଗଣମାଧ୍ୟମର ରିପୋର୍ଟ ମୁତାବକ, କେନ୍ଦ୍ର ସରକାର ଚଳିତ ମାସ 30 ତାରିଖ, ଅର୍ଥାତ୍ 2 ଦିନ ପରେ ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ 12ତମ କିସ୍ତି ଟଙ୍କା ପଠାଯିବ। ଏବେ ଦଶହରା ଚାଲୁଥିବାରୁ ଏ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଦଶହରା ଭେଟି ବୋଲି କୁହାଯାଉଛି। କେନ୍ଦ୍ର ସରକାର ଏପ୍ରିଲ 1 ତାରିଖରୁ ଜୁଲାଇ ମାସ ମଧ୍ୟରେ ଚାଷୀଙ୍କ ଖାତାକୁ ଏହି ଯୋଜନାରେ ପ୍ରଥମ କିସ୍ତି ପଠାଇଥାନ୍ତି। ଏହାପରେ ଅଗଷ୍ଟ 1 ତାରିଖରୁ ନଭେମ୍ବର 30 ତାରିଖ ମଧ୍ୟରେ ଦ୍ୱିତୀୟ କିସ୍ତି ଓ ଡିସେମ୍ବର 1 ତାରିଖରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ତୃତୀୟ କିସ୍ତି ଜମା କରିଥାନ୍ତି। ଅପଡେଟ୍ ନମ୍ବର 2, ଗାନ୍ଧୀ ଜୟନ୍ତୀରୁ ରାଜ୍ୟବ୍ୟାପୀ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଆଗାମୀ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ରାଜ୍ୟବ୍ୟାପୀ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବ। ଏହା ନଭେମ୍ବର 2 ତାରିଖ ଯାଏଁ ଚାଲିବ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତା ଦେବୀ ମିଶ୍ର, ଅରୁଣ ସାହୁ, ପ୍ରମିଳା ମଲ୍ଲିକ ଓ ଦେବୀ ପ୍ରସାଦ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବରମୁଣ୍ଡା ପଡ଼ିଆରେ ବିଜେଡି ପକ୍ଷରୁ ଚଳିତ ମାସ 29 ଓ 30 ତାରିଖରେ ପ୍ରତିନିଧି ସମ୍ମିଳନୀ ଆୟୋଜିତ ହେବ। 29 ତାରିଖରେ ଯୁବ, ଛାତ୍ର, ମହିଳା ମୋର୍ଚ୍ଚାର ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ସଂଗଠନର ପ୍ରତିନିଧିଙ୍କୁ ନେଇ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ 2000 ଉର୍ଦ୍ଧ୍ୱ ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 30 ତାରିଖରେ ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷମାନେ ଉପସ୍ଥିତ ରହିବେ। ଅପଡେଟ୍ ନମ୍ବର 3, ନିଯୁକ୍ତି ପରୀକ୍ଷାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କଲେ ଭବିଷ୍ୟତରେ ମିଳିବନି କୌଣସି ସରକାରୀ ଚାକିରି। ସରକାରୀ ଚାକିରି ଖୋଜୁଥିଲେ ସାବଧାନ। ଭାରତୀୟ ରେଳ ବିଭାଗ ଦେଇଛି ଚେତାବନୀ। ପ୍ରଦର୍ଶନ କଲେ ମିଳିବନି କୌଣସି ସରକାରୀ ଚାକିରି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ପରୀକ୍ଷା ରେଜଲ୍ଟ ପ୍ରକାଶ କରିବା ପୂର୍ବରୁ ଜାରି କରିଛି ଚେତାବନୀପୂର୍ଣ୍ଣ ନୋଟିସ୍। ବୋର୍ଡ ସଫା ସଫା କହିଛି ଯେ ଯଦି କୌଣସି ଆଶାୟୀ ପ୍ରାର୍ଥୀ ରେଳ ବୋର୍ଡ ବିରୋଧରେ କେବେ କୌଣସି ବିରୋଧ କରନ୍ତି, ତାହେଲେ ତାଙ୍କୁ ଭବିଷ୍ୟତରେ ରେଳ ବିଭାଗରେ ତ ନିଯୁକ୍ତି ମିଳିବନି, ଏହା ସହ କୌଣସି ବି ସରକାରୀ ଚାକିରି ମିଳିବ ନାହିଁ। ତେଣୁ କୌଣସି ବି ବିରୋଧ ପ୍ରଦର୍ଶନରୁ ଦୂରେଇ ରହିବାକୁ ଆଶାୟୀ ପ୍ରାର୍ଥୀଙ୍କୁ ଚେତାବନୀପୂର୍ଣ୍ଣ ନୋଟିସ୍ ଜାରି କରିଛି ରେଳ ବିଭାଗ। ଏହା ସହ ରେଳ ବିଭାଗ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ରେଲୱେ ନିଯୁକ୍ତି ରେଜଲ୍ଟ ସହ ସମ୍ପର୍କିତ କୌଣସି ଗୁଜବରୁ ଦୂରେଇ ରହିବାକୁ ପ୍ରାର୍ଥୀଙ୍କୁ ସତର୍କ କରାଇଛି ବିଭାଗ। ଏହା ସହ ଫଳାଫଳ ପାଇଁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପରାମର୍ଶ ଦେଇଛି ରେଲୱେ ବୋର୍ଡ। ଅପଡେଟ୍ ନମ୍ବର 4, ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା, ଅନୁଭବ। ଅଭିନେତା ତଥା ଏମ୍ପି ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା ଥମିବାର ନାଁ ନେଉନାହିଁ। ମଙ୍ଗଳବାର ଅନୁଭବ, ବର୍ଷା କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ଥିବା ବିବାଦର ବୁଝାମଣା ପାଇଁ କୋର୍ଟରେ ହାଜର ହୋଇଥିବା ସୂଚନା ମିଳିଛି। ଗତ 14 ତାରିଖରେ ମଧ୍ୟ ଉଭୟ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ, ହେଲେ ବିବାଦର କୌଣସି ସମାଧାନ ହୋଇନଥିଲା। ଏହାପରେ କାଲି ପୁଣିଥରେ ଦୁହେଁ କୋର୍ଟରେ ହାଜର ହୋଇଛନ୍ତି। ଅପଡେଟ୍ ନମ୍ବର 5, ବର୍ଷାରେ ଭିଜିବ ଦୁର୍ଗାପୂଜା। ଦୁର୍ଗାପୂଜାରେ ବର୍ଷା ସମ୍ଭାବନା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଅକ୍ଟୋବର 1 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ। 2 ଓ 3 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଆଗାମୀ 3 ଦିନ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଉପକୂଳ ସମେତ 20 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ଅପଡେଟ୍ ନମ୍ବର 6, 11 ଦିନ ବନ୍ଦ ରହିବ ବ୍ୟାଙ୍କ। ପାର୍ବଣ ଯୋଗୁଁ ଓଡ଼ିଶାରେ ମୋଟ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ଦଶହରା ପାଇଁ ଅକ୍ଟୋବର 3ରୁ 5 ଯାଏଁ ବ୍ୟାଙ୍କ ଛୁଟି ରହିବ। ସେଭଳି ଦୀପାବଳିରେ 24ରେ ଗୋଟିଏ ଦିନ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ଆସନ୍ତା ମାସରେ ପାଞ୍ଚଟି ରବିବାର ଏବଂ ଦୁଇଟି ଶନିବାର ପଡୁଥିବାରୁ ଏହି ଦିନ ବ୍ୟାଙ୍କ କାର୍ଯ୍ୟ ହେବ ନାହିଁ। ଏ ବ୍ୟାଙ୍କ ଛୁଟି ଯୋଗୁଁ ଗ୍ରାହକ ସେବା ପାଇବାରେ ସମସ୍ୟାର ସାମ୍ନା କରିବେ। ଏହାକୁ ବିଚାରକୁ ନେଇ ବ୍ୟାଙ୍କ କାମ ଆଗୁଆ ସାରିଦେବା ଉଚିତ ହେବ। ଦେଶର ବିଭିନ୍ନ ପ୍ରାନ୍ତରେ ଚଳିତ ମାସ ମୋଟ 21 ଦିନ ବ୍ୟାଙ୍କ ବନ୍ଦ ରହିବ। ନବରାତ୍ରି, ଦୁର୍ଗାପୂଜା, ଗାନ୍ଧୀ ଜୟନ୍ତୀ, ଦଶହରା, ଦୀପାବଳି ଭଳି ପର୍ବ ସମେତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ଛୁଟି ଏଥିରେ ସାମିଲ ରହିବ। ଅପଡେଟ୍ ନମ୍ବର 7, କଟକରେ ନକଲି ଔଷଧ କାରବାର ମାମଲା, ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି। କଟକରେ ନକଲି ଔଷଧ କାରବାର ମାମଲାରେ ଗୟାରୁ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ପ୍ରଦାନ କରିଛନ୍ତି କଟକ ଏସଡିଜେଏମ୍ କୋର୍ଟ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ସେ କହିଛନ୍ତି, ଆଜିଠାରୁ 3 ଦିନିଆ ରିମାଣ୍ଡରେ ଯିବେ ଅଭିଯୁକ୍ତ। 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ପୁରୀଘାଟ ଥାନା ପୁଲିସ। ଅନ୍ୟପଟେ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଥିଲା କଟକ କମିଶନରେଟ୍ ପୁଲିସ। ସେଭଳି ଭାବରେ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଯଦି ଆଉ କାହାର ସମ୍ପୃକ୍ତିର ସୂଚନା ମିଳେ, ତେବେ ଗିରଫଦାରୀର ସଂଖ୍ୟା ବୃଦ୍ଧି ପାଇବ।
ଅପଡେଟ୍ ନମ୍ବର 8। ମୋ ପୁଅ ରାଣ, ସେ ମଦ ମୁଁ ଜୀବନରେ କେବେ ପିଇନି। ମୋ ପୁଅ ରାଣ ପକାଉଛି, ସେ ମଦ ମୁଁ ଜୀବନରେ କେବେ ପିଇନି। ଫଟୋରେ ମୁଁ ମଦ ପିଉଥିବା ଦେଖାଯାଉଛି ସତ, ହେଲେ ମଦ ମୁଁ କେବେ ପିଇନି। ଯେକୌଣସି ଭଗବାନଙ୍କ ରାଣ ପକାଇବାକୁ କହିଲେ ବି ମୁଁ ପକାଇବି। ଗଞ୍ଜାମ ଜିଲ୍ଲାରେ କାମ କରୁଥିବା ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ ଅଫିସ ଭିତରେ ମଦ ପିଇବାର ଫଟୋ ଏବେ ଭାଇରାଲ ପରେ ସମ୍ପୃକ୍ତ ଅଧିକାରୀ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ନିମନ୍ତେ ଏଭଳି ରାଣ ଖାଇଛନ୍ତି। ଏହାକୁ ନେଇ ସାରା ଜିଲ୍ଲାରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଅଭିଯୋଗ ମୁତାବକ, ଏନ୍ଏଚ୍ଏମ୍ ଅଧୀନରେ ଥିବା ରାଷ୍ଟ୍ରୀୟ ବାଲ ସୁରକ୍ଷା କାର୍ଯ୍ୟକ୍ରମ ଏବଂ ରାଷ୍ଟ୍ରୀୟ କିଶୋରୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଆସିଷ୍ଟାଣ୍ଟ ମ୍ୟାନେଜର ସନ୍ଦୀପ ତ୍ରିପାଠୀ ଅଫିସ ଭିତରେ ନିଜ ଚେୟାର ଉପରେ ବସି ମଦ ପିଉଥିବା ଓ ଡ୍ରରେ ମଦ ବୋତଲ ରଖିଥିବା ଭିଡିଓ ସହ ଫଟୋ ଭାଇରାଲ ହୋଇଛି। ଅପଡେଟ୍ ନମ୍ବର 9। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା, ଡ୍ରାଇଭର ଓ ସହକର୍ମୀଙ୍କୁ ପଚରାଉଚରା କରିବ ପୁଲିସ। ପୁରୀ ଜିଲ୍ଲା ଗୋପବ୍ଲକ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭ୍ୟ ତଥା ବିଜେଡି ନେତା ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ଆଜି ତାଙ୍କ ଡ୍ରାଇଭର ଓ ସହକର୍ମୀଙ୍କୁ ପୁଲିସ ପଚରାଉଚରା କରିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ଶିଶୁପାଳଗଡ଼ ସ୍ଥିତ ଘରେ ଧର୍ମେନ୍ଦ୍ରଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପୁଲିସ ଗତକାଲି ଧର୍ମେନ୍ଦ୍ରଙ୍କ ଘଣ୍ଟା ଓ ଘରର ସିସିଟିଭିର ହାର୍ଡଡିସ୍କକୁ ଜବତ କରିଥିଲା। ଆଜି ତାକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି ପୁଲିସ। ଧର୍ମେନ୍ଦ୍ରଙ୍କ ହାତଘଣ୍ଟା ସହ ମୋବାଇଲ ଓ ସିସିଟିଭି ଲିଙ୍କ ଥିଲା। ଘଣ୍ଟାକୁ କାହାକୁ ମେସେଜ କରିଛନ୍ତି କି ନାହିଁ ଜାଣିବା ପାଇଁ ଯାଞ୍ଚ ହେବ। ଅପଡେଟ୍ ନମ୍ବର 10। ଜାତୀୟ ପର୍ଯ୍ୟଟନ ପୁରସ୍କାର ପାଇଲେ ଲଳିତ ମୋହନ ପଣ୍ଡା। ଓଡ଼ିଶାର ଗାଇଡ୍ ଲଳିତ ମୋହନ ପଣ୍ଡା କାଲି ଦେଶର ସର୍ବଶ୍ରେଷ୍ଠ ୱାଇଲ୍ଡ ଲାଇଫ୍ ଗାଇଡ୍ ଭାବରେ ଜାତୀୟ ପର୍ଯ୍ୟଟନ ପୁରସ୍କାର ପାଇଛନ୍ତି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଏକ ବର୍ଣ୍ଣାଢ୍ୟ ଆୟୋଜନରେ କାଲି ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଲଳିତଙ୍କୁ ପର୍ଯ୍ୟଟନ ମନ୍ତ୍ରଣାଳୟ ତରଫରୁ 2018-19 ମସିହା ପାଇଁ ଦେଶର ସର୍ବଶ୍ରେଷ୍ଠ ୱାଇଲ୍ଡ ଲାଇଫ୍ ଗାଇଡ୍ ଭାବରେ ପୁରସ୍କୃତ କରିଛନ୍ତି। ଯଦିଓ ଶ୍ରେଷ୍ଠ ୱାଇଲ୍ଡ ଲାଇଫ୍ ଗାଇଡ୍ ଶ୍ରେଣୀରେ ପୂର୍ବ, ପଶ୍ଚିମ ଓ କେନ୍ଦ୍ର, ଉତ୍ତର, ଦକ୍ଷିଣ ଓ ପୂର୍ବ, ଉତ୍ତର ପୂର୍ବ ଏହି ପାଞ୍ଚଟି ଜୋନ୍ରୁ ପାଞ୍ଚଟି ପୁରସ୍କାର ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିଲା, କିନ୍ତୁ ଶେଷରେ ସାରା ଭାରତକୁ ଏକାକୀ ଲଳିତ ମୋହନକୁ ବଛାଯାଇଥିଲା। ଅପଡେଟ୍ ନମ୍ବର 11। ଏସ୍ସିବି ମେଡିକାଲ ପରିସରରେ ଏକ୍ସପାରି ଔଷଧ ବିକ୍ରି ଅଭିଯୋଗ। ଏସ୍ସିବି ମେଡିକାଲ ପରିସରରେ ଏକ୍ସପାରି ଔଷଧ ବିକ୍ରି ଅଭିଯୋଗ ହୋଇଛି। କଲ୍ୟାଣୀ ମେଡିକାଲ ଷ୍ଟୋର ଏକ୍ସପାରି ଔଷଧ ବିକ୍ରି କରୁଥିବା ନେଇ ଅଭିଯୋଗ ଆସିଛି। ମେଡିକାଲ କର୍ତ୍ତୃପକ୍ଷଙ୍କ ନିକଟରେ ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଅଗଷ୍ଟ ମାସରେ ଏକ୍ସପାରି ରକ୍ତଚାପ ଔଷଧ ବିକ୍ରି ହୋଇଥିଲା। ଏନେଇ ଏସ୍ସିବି ପ୍ରଶାସନିକ ଅଧିକାରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ଏନେଇ ଡ୍ରଗ୍ କଣ୍ଟ୍ରୋଲ ବିଭାଗକୁ ଅବଗତ କରାଯିବ। ଅପଡେଟ୍ ନମ୍ବର 12। ହେଲାନି ରତ୍ନଭଣ୍ଡାର ଆଲୋଚନା। ପରିଚାଳନା କମିଟି ବୈଠକରେ ହେଲାନି ରତ୍ନଭଣ୍ଡାର ଆଲୋଚନା। ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ରତ୍ନଭଣ୍ଡାର ପ୍ରସଙ୍ଗ ଏଜେଣ୍ଡାରେ ନଥିବା କହିଲେ ମୁଖ୍ୟ ପ୍ରଶାସକ। ଆଜିର ଏଜେଣ୍ଡାରେ ରତ୍ନଭଣ୍ଡାର କଥା ନଥିଲା ବୋଲି କହିଲେ ଭିଭି ଯାଦବ। ଯେବେ ହେଲେ ଆଲୋଚନା ହେବ, ଜଣାଇ ଦିଆଯିବ କହିଲେ ଯାଦବ। ସେପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମିର ଡିଜିଟାଇଜେସନ ହେବ, ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିଷ୍ପତ୍ତି ନେଇ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ସୂଚନା। ଡିଜିଟାଇଜେସନ ନେଇ ଓସ୍କାର ସାହାଯ୍ୟ ନିଆଯିବ। ସମସ୍ତ ଜମିର ଡିଜିଟାଇଜେସନ କରାଯିବା ନେଇ କହିଲେ ଭିଭି ଯାଦବ। ଅପଡେଟ୍ ନମ୍ବର 13। ଏଣିକି ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟର ତଥ୍ୟ ଅନଲାଇନରେ ମିଳିବ। ଏଣିକି ରାଜ୍ୟର ସମସ୍ତ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ଡିଜିଟାଇଜେସନ କରାଯିବ। ଅନଲାଇନରେ ମିଳିବ ସମସ୍ତ ତଥ୍ୟ। ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଡିଜିଟାଇଜ କରାଯିବା ପାଇଁ ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟକୁ ପତ୍ର ଲେଖିଥିଲେ। ତେବେ ରାଜ୍ୟ ସରକାରଙ୍କର ଏହି ପ୍ରସ୍ତାବରେ କେନ୍ଦ୍ର ସରକାର ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ଏଥିରେ ଛାତ୍ରଛାତ୍ରୀଙ୍କ ରିସର୍ଚ୍ଚ ଠାରୁ ଆରମ୍ଭ କରି ଅଧ୍ୟାପକ, ଶିକ୍ଷାନୁଷ୍ଠାନର ସମସ୍ତ କାର୍ଯ୍ୟକଳାପ ସ୍ଥାନିତ ହେବ। ଏହାଦ୍ୱାରା ଶିକ୍ଷାନୁଷ୍ଠାନର ସମସ୍ତ ତଥ୍ୟ ଦୀର୍ଘଦିନ ପର୍ଯ୍ୟନ୍ତ ମହଜୁଦ କରି ରଖିବା ସମ୍ଭବପର ହେବ। କାଗଜରେ ଲେଖାଯାଇ ରଖାଯାଉଥିବା ତଥ୍ୟ ନଷ୍ଟ ହେବାର ଭୟ ରହିଥିବା ବେଳେ ଡିଜିଟାଇଜରେ ସେ ଆଶଙ୍କା ରହିବ ନାହିଁ। ତେବେ ଜଣାପଡ଼ିଛି, ଏହି ପ୍ରକ୍ରିୟା ସମାପ୍ତ ହେବାକୁ ପାଖାପାଖି 6 ମାସ ସମୟ ଲାଗିବ। ଅପଡେଟ୍ ନମ୍ବର 14। ଧରାପଡ଼ିଲା ମହିଳାଙ୍କ ଚାଲାକି। ଚୋରି ଶିଶୁକୁ ଫେରାଇବାକୁ ଆସି ଫସିଗଲେ। କଟକ ବଡ଼ ମେଡିକାଲର ଏସ୍ଏନ୍ସିୟୁରୁ ଗତକାଲି ଚୋରି ହୋଇଥିବା ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇସାରିଥିବା ବେଳେ ଏବେ ଏଥିରେ ଆସିଛି ଟ୍ୱିଷ୍ଟ। ନବଜାତକୁ ଫେରାଇବାକୁ ଆସିଥିବା ସୁଇଟି ରାଉତ ନାମ୍ନୀ ମହିଳାଙ୍କୁ ଅଟକ ରଖିଛି ପୁଲିସ। ପଚରାଉଚରା ପରେ ସେ ଘଟଣାର ମାଷ୍ଟରମାଇଣ୍ଡ ବୋଲି ଜଣାପଡ଼ିଛି। ପିଲା ଚୋରି କରିବାକୁ ସୁଇଟି ରାଉତ ନିଜ ସ୍କ୍ରିପ୍ଟ ରଚିଥିବା ବେଳେ ଏଥିରେ ସାଥ ଦେଇଥିଲେ ତାଙ୍କ ସ୍ୱାମୀ ଓ ମା। ମହିଳା ଜଣଙ୍କ ଅନ୍ତଃସତ୍ତ୍ୱା ନଥିବା ବେଳେ ସେ ନିଜକୁ ଏକ ପୁତ୍ର ସନ୍ତାନର ଜନନୀ ବୋଲି କହିବାକୁ ପଛାଇ ନାହାନ୍ତି। ଭୁଲ ବଶତଃ ନିଜ ପୁଅ ବଦଳରେ ଝିଅକୁ ନେଇଯାଇଥିବା ବି କହିବାକୁ ପଛାଇ ନାହାନ୍ତି। ହେଲେ ମେଡିକାଲ ଚେକଅପ୍ରେ ମହିଳା ଜଣଙ୍କ ଅନ୍ତଃସତ୍ତ୍ୱା ହିଁ ନଥିବା ଜଣାପଡ଼ିଛି। ଅପଡେଟ୍ ନମ୍ବର 15। ସଶକ୍ତ ହେବେ ନାରୀ, ଆରମ୍ଭ ହେଲା ପ୍ରୋଜେକ୍ଟ ଦୁର୍ଗା। ସଶକ୍ତ ହେବେ ନାରୀ, ଆରମ୍ଭ ହେଲା ପ୍ରୋଜେକ୍ଟ ଦୁର୍ଗା। ନାରୀ ସଶକ୍ତି ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ରୋଜେକ୍ଟ ଦୁର୍ଗା। ଏହାରି ମାଧ୍ୟମରେ ଝିଅମାନଙ୍କୁ ଆତ୍ମରକ୍ଷା ତାଲିମ ଦିଆଯିବା ସହିତ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ଏଥିସହିତ କ୍ୟାରିୟର କାଉନସେଲିଂ ପାଇଁ ଆସ୍କ ମି ଏନିଥିଙ୍ଗ କରାଯିବ ବୋଲି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ କହିଛନ୍ତି। ସ୍କୁଲ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ତାଲିମ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 300 ଛାତ୍ରୀଙ୍କୁ ଚୟନ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ 20ଟି ସ୍କୁଲର ଛାତ୍ରୀଙ୍କୁ ଏଥିରେ ସାମିଲ କରାଯିବ। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହାୟତାରେ ପ୍ରତି ସପ୍ତାହରେ ଛାତ୍ରୀଙ୍କୁ ତାଲିମ ଦେବା ପାଇଁ ବ୍ୟବସ୍ଥା କରାଯିବ। ଏହାଛଡ଼ା ନାରୀ ହେଲ୍ପଲାଇନ୍ ନମ୍ବର 9438915854 ଲଞ୍ଚ କରାଯାଇଛି। ଝିଅମାନଙ୍କ ପାଇଁ ଏ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସ୍କୁଲ ଓ କଲେଜରେ ଝିଅମାନେ କୌଣସି ନିର୍ଯାତନା, ଶୋଷଣର ଶିକାର ହେଲେ କିମ୍ବା ଅଶ୍ଳୀଳ ଭିଡିଓ ବା ଫଟୋ ଲିକ୍ ହୋଇଥିଲେ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ଜଣାଇ ପାରିବେ।
ଅପଡେଟ୍ ନମ୍ବର 16। ଇତିହାସରେ ପ୍ରଥମ, ସୁପ୍ରିମକୋର୍ଟରେ ଆରମ୍ଭ ହେଲା ମାମଲାର ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ। ସୁପ୍ରିମକୋର୍ଟ ଇତିହାସରେ ପ୍ରଥମ ଥର ଲାଗି କାଲି ମାମଲା ଶୁଣାଣି ପ୍ରକ୍ରିୟାର ଲାଇଭ୍ ଷ୍ଟ୍ରିମିଂ କରାଯାଇଛି। ତିନୋଟି ପୃଥକ ସାମ୍ବିଧାନିକ ଖଣ୍ଡପୀଠର କାର୍ଯ୍ୟଧାରାର ଷ୍ଟ୍ରିମିଂ webcast.gov.in/SCଇଣ୍ଡିଆରେ ହୋଇଛି। ଭାରତର ପ୍ରଧାନ ବିଚାରପତି ୟୁ ଲଳିତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠରେ ଅର୍ଥନୈତିକ ଦୁର୍ବଳ ଶ୍ରେଣୀ ଲାଗି କୋଟା ମାମଲାର ଶୁଣାଣି ହୋଇଥିବା ବେଳେ ଏହି ମାମଲା 103ତମ ସମ୍ବିଧାନ ସଂଶୋଧନକୁ ଚ୍ୟାଲେଞ୍ଜ କରୁଛି। ସେହିପରି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ମହାରାଷ୍ଟ୍ରର ରାଜନୈତିକ ଦଳ ଶିବସେନାରେ ଉପୁଜିଥିବା ବିଭାଜନ ଉପରେ ଶୁଣାଣି ହୋଇଛି। ଅପଡେଟ୍ ନମ୍ବର 17। ସିଞ୍ଜୋ ଆବେଙ୍କ ରାଜକୀୟ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ରାଜକୀୟ ଅନ୍ତ୍ୟେଷ୍ଟିକ୍ରିୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ଏହି ସମୟରେ ସେ ବହୁତ ଭାବପ୍ରବଣ ଦେଖାଯାଉଥିଲେ। ମୋଦିଙ୍କ ବ୍ୟତୀତ ଆମେରିକାର ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ମଧ୍ୟ ଆବେଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ପହଞ୍ଚିଛନ୍ତି। ଏହା ବ୍ୟତୀତ 100ରୁ ଅଧିକ ଦେଶର ପ୍ରତିନିଧି ଜାପାନରେ ପହଞ୍ଚିଛନ୍ତି। ସୂଚନାଯୋଗ୍ୟ, ସିଞ୍ଜୋ ଆବେ ଜାପାନର ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀ ଥିଲେ। ଜୁଲାଇ 8ରେ ଏକ ନିର୍ବାଚନ ଇଭେଣ୍ଟରେ ସିଞ୍ଜୋ ଆବେଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ପୋଲିସ ଆକ୍ରମଣକାରୀଙ୍କୁ ଘଟଣାସ୍ଥଳରୁ ଗିରଫ କରିଥିଲା। ଅପଡେଟ୍ ନମ୍ବର 18। ଆଶା ପାରେଖଙ୍କୁ ଦାଦାସାହେବ ଫାଲକେ ପୁରସ୍କାର। ଲୋକପ୍ରିୟ ଅଭିନେତ୍ରୀ ଆଶା ପାରେଖଙ୍କୁ 2022 ପାଇଁ ଦାଦାସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯିବ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମଙ୍ଗଳବାର ଘୋଷଣା କରିଛନ୍ତି। ଆସନ୍ତା ସେପ୍ଟେମ୍ବର 30ରେ ଆଶାଜୀଙ୍କୁ ଏହି ସମ୍ମାନ ଦିଆଯିବ। 60 ଏବଂ 70 ଦଶକରେ ଆଶା ପାରେଖ ଶ୍ରେଷ୍ଠ ଅଭିନେତ୍ରୀମାନଙ୍କ ମଧ୍ୟରେ ସାମିଲ ଥିଲେ। 1992ରେ ତାଙ୍କୁ ସିନେମା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଥିଲେ। 79 ବର୍ଷୀୟ ଆଶା ପାରେଖ ଦିଲ୍ ଦେକେ ଦେଖୋ, କଟି ପତଙ୍ଗ, ତିସରି ମଞ୍ଜିଲ ଭଳି ସୁପରହିଟ୍ ଫିଲ୍ମରେ କାମ କରିଛନ୍ତି। ନିର୍ମାତା ଏବଂ ନିର୍ଦ୍ଦେଶକ ଭାବରେ ତାଙ୍କର କାର୍ଯ୍ୟ ମଧ୍ୟ ଅତୁଳନୀୟ। ଭାରତୀୟ ସିନେମାରେ ଦାଦାସାହେବ ଫାଲକେ ପୁରସ୍କାରକୁ ସର୍ବୋଚ୍ଚ ସମ୍ମାନ ଭାବରେ ଧରାଯାଏ। ଅପଡେଟ୍ ନମ୍ବର 19। ଆହୁରି ଦୁର୍ବଳ ହେଲା ଟଙ୍କା। ଡଲାର ତୁଳନାରେ ଟଙ୍କା ଦିନକୁ ଦିନ ଅଧିକ ଦୁର୍ବଳ ହେବାରେ ଲାଗିଛି। ମଙ୍ଗଳବାର ଦିନ ଗୋଟିଏ ଡଲାର ମୂଲ୍ୟ 81.50 ଟଙ୍କା ଛୁଇଁଛି। ଆମେରିକାର ଫେଡେରାଲ ରିଜର୍ଭ ସୁଧହାର ବଢ଼ାଇବା ଦ୍ୱାରା ଅନ୍ତର୍ଜାତୀୟ ବଜାରରେ ଡଲାର ସୁଦୃଢ଼ ହେଉଛି, କାରଣ ନିବେଶକମାନେ ଡଲାରରେ ନିବେଶ କରି ଅଧିକ ରିଟର୍ଣ୍ଣ ପାଉଛନ୍ତି। ଫେଡେରାଲ ରିଜର୍ଭ ଆଗକୁ ବି ସୁଧହାର ବଢ଼ାଇବାର ସମ୍ଭାବନା ଥିବାରୁ ଟଙ୍କା ଆଗକୁ ଆହୁରି କମିବାର ସମ୍ଭାବନା ରହିଛି। ଦୁର୍ବଳ ଟଙ୍କା ନେଇ ବିରୋଧୀ ଦଳମାନେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜର ସେପ୍ଟେମ୍ବର 28, 30 ମୁଦ୍ରାନୀତି ସମୀକ୍ଷା ବୈଠକରେ ଟଙ୍କାର ଅବମୂଲ୍ୟାଙ୍କନ ରୋକିବାକୁ କେତେକ ପଦକ୍ଷେପ ନେଇପାରେ। ଅପଡେଟ୍ ନମ୍ବର 20। ମଧ୍ୟସ୍ଥତା ନୁହେଁ, ମାମଲାର ଶୁଣାଣି କରିବାକୁ କୋର୍ଟରେ ଅନୁଭବଙ୍କ ଆବେଦନ। କାଉନସେଲିଂ, ମଧ୍ୟସ୍ଥତା ଚାହୁଁନାହାନ୍ତି ବୋଲି କୋର୍ଟକୁ ଜଣାଇଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ମଧ୍ୟସ୍ଥତା ବନ୍ଦ କରି ପାରିବାରିକ ବିଚ୍ଛେଦ ମାମଲାର ଶୁଣାଣି ଆରମ୍ଭ କରିବାକୁ ଅନୁଭବ ଆବେଦନ କରିଛନ୍ତି। ସେପଟେ କୋର୍ଟ ଯାହା ନିଷ୍ପତ୍ତି ନେବେ, ସେଥିରେ ସହଯୋଗ କରିବେ ବୋଲି ଜଣାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କଟକ ଫ୍ୟାମିଲି କୋର୍ଟରେ ଆଜି ଏଭଳି ନିବେଦନ ଉତ୍ତର ରଖିଛନ୍ତି ଉଭୟ। ତେଣୁ ମାମଲାର ବିଚାର ପାଇଁ ପୁଣି କୋର୍ଟ ଦିନ ଧାର୍ଯ୍ୟ କରିବେ ବୋଲି ସ୍ପଷ୍ଟ ହୋଇଛି। ଏନେଇ ଅନୁଭବଙ୍କ ଓକିଲ ଶାଶ୍ୱତ ଆଚାର୍ଯ୍ୟ କହିଛନ୍ତି, ଆପୋଷ ସମାଧାନ ନିମନ୍ତେ ବିଚାରପତି ପଦକ୍ଷେପ ନେଇଥିଲେ। ହେଲେ ଏହା ନକରି ମାମଲାର ଶୁଣାଣି ଶୀଘ୍ର ସାରିବାକୁ ଅନୁଭବ ନିବେଦନ କରିଛନ୍ତି।